ବିହାରର ଆରରେ ରହୁଥିବା ସୌରଭ କୁମାରଙ୍କ ଭାଗ୍ୟ ହଠାତ୍ ବଦଳି ଯାଇଛି। ଏବେ ସେ ରାତାରାତି ପାଲଟି ଯାଇଛନ୍ତି କୋଟିପତି। କିନ୍ତୁ ଏହା ପଛରେ କାରଣ ହେଲା କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବାସ୍ତବରେ ଛାତ୍ରମାନଙ୍କୁ ଟ୍ୟୁସନ ଶିକ୍ଷା ଦେଉଥିବା ସୌରଭ 2 ବର୍ଷ ଧରି ଅନଲାଇନ୍ କ୍ରିକେଟ ଖେଳରେ ଭାଗ୍ୟ ପରୀକ୍ଷା କରୁଥିଲେ। ସେହିଭଳି ସେ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ମଧ୍ୟ ଏକ ଟିମ୍ କରିଥିଲେ, ଯାହା ତାଙ୍କ ଜୀବନରେ ନୂଆ ମୋଡ଼ ଆଣିଥିଲା। ଏବେ ସୌରଭଙ୍କ ପରିବାରରେ ଖୁସିର ସୀମା ନାହିଁ। ଏନେଇ ସୌରଭ କହିଛନ୍ତି ଯେ ମଙ୍ଗଳବାର ସନ୍ଧ୍ୟାରେ ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜ୍ ମ୍ୟାଚ୍ରେ ଭାରତ ଟିମ୍ର ଖେଳାଳି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ବୋଲର ଉମେଶ ଯାଦବ ଏବଂ ଅଷ୍ଟ୍ରେଲିଆ ଦଳର ଖେଳାଳି ୱିକେଟ୍ କିପର ଏମ୍ ସ୍ମିଥ୍, ଟି ଡେଭିଡ ଭାଗ୍ୟ ପରୀକ୍ଷା କରିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବ୍ୟାଟିଂ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ମ୍ୟାଚ୍ ଶେଷ ହେବା ପରେ ତାଙ୍କୁ 1 କୋଟି ଟଙ୍କା ଜିତିବାକୁ ବାର୍ତ୍ତା ମିଳିଥିଲା, ଯାହାଫଳରେ ତାଙ୍କ ଆକାଉଣ୍ଟରେ ପ୍ରାୟ 70 ଲକ୍ଷ ଟଙ୍କା ଆସିଥିଲା ଏବଂ 30 ଲକ୍ଷ ଟଙ୍କା ଟ୍ୟାକ୍ସ ଭାବରେ କଟିଯାଇଛି। 1 କୋଟି ଟଙ୍କା ଜିତିବା ନେଇ ସମଗ୍ର ଗ୍ରାମ ଓ ଜିଲ୍ଲାରେ ତାଙ୍କ ବିଷୟରେ ଖୁବ୍ ଆଲୋଚନା ହେଉଛି। ଏହା ବ୍ୟତୀତ ସୌରଭ କହିଛନ୍ତି କି 2019 ମସିହାରୁ ସେ ଅନଲାଇନ୍ ଗେମିଂ ଆପ୍ରେ ଏକ ଟିମ୍ କରୁଛନ୍ତି। ହେଲେ ସେଥିରେ ସେ ଅନେକ ଥର 1000 ଟଙ୍କା ଜିତିଛନ୍ତି, ନଚେତ୍ ହରାଇଛନ୍ତି। ବର୍ତ୍ତମାନ ସେ ଏକ ମୋଟା ଅଙ୍କ ପାଇଛନ୍ତି। ସୌରଭଙ୍କ ଏହି ୟୁଜର ଆଇଡି ଜୟ କଂସ ବ୍ରହ୍ମ ବାବାଙ୍କ ନାମରେ ଅଛି।